ଆଜି ଆମେ ସିରିଜ୍ ଜେନେରେଟର ଉପରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆମେ କାହା ଉପରୁ ନା ସିରିଜ୍ ଜେନେରେଟର ଉପରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1, କେଉଁଠୁ କୋଶ୍ଚିନ୍ ନମ୍ବର 1 ଆସୁଛି ନା ସର୍କିଟ୍ ଡାଇଗ୍ରାମ। ସର୍କିଟ୍ ଡାଇଗ୍ରାମରୁ କ'ଣ କ'ଣ ଆସୁଛି ନା ଯେଉଁ ସିରିଜ୍ ଜେନେରେଟର କେଉଁ ଟାଇପ୍ର, ତାର ସର୍କିଟ୍ ଡାଇଗ୍ରାମ ଫିଗରଟା ଆଉ ତାର ସିରିଜ୍ ଜେନେରେଟରରେ କ'ଣ କ'ଣ କମ୍ପୋନେଣ୍ଟସ୍ ଲାଗୁଛି। ଫାଷ୍ଟ ସର୍କିଟ୍ ଡାଇଗ୍ରାମରୁ କ'ଣ ଶିଖିବ ନା ସିରିଜ୍ ଜେନେରେଟରଟା ଫିଗରଟା କେଉଁ ଭଳିଆ ଆଉ ତାର କମ୍ପୋନେଣ୍ଟ କ'ଣ କ'ଣ ଲାଗୁଛି। ଯେଉଁ ଫିଗରଟା କେଉଁ ଭଳିଆ ନା ଗୋଟେ ଲୋଡ଼୍ ଥିବ, ଗୋଟେ ସିରିଜ୍ ଫିଲ୍ଡ ୱାଇଣ୍ଡିଂ ଥିବ ଆଉ ଗୋଟେ ଆର୍ମେଚର ୱାଇଣ୍ଡିଂ ଥିବ। ସେଠି ଜେନେରେଟେଡ୍ EMF produce ହେଉଥିବ। କ'ଣ ଥିବ? ଗୋଟେ ଲୋଡ଼୍ ଥିବ, ଗୋଟେ ସିରିଜ୍ ଫିଲ୍ଡ ୱାଇଣ୍ଡିଂ ଥିବ ଆଉ ଗୋଟେ ଆର୍ମେଚର ଥିବ। କମ୍ପୋନେଣ୍ଟ କ'ଣ କ'ଣ ଲାଗୁଛି? Load, series field winding, armature winding ଆଉ ବ୍ରସ୍ ବି ପ୍ରେଜେଣ୍ଟ ରହୁଛି। କ'ଣ କ'ଣ କମ୍ପୋନେଣ୍ଟ ଲାଗୁଛି DC series ଜେନେରେଟରରେ? Load, series field winding, armature winding ଆଉ ବ୍ରସ୍ ଲାଗୁଛି। ସେକେଣ୍ଡ କ୍ୱେଶ୍ଚିନ୍, କାଲକୁଲେସନ୍। ଏ ଯେଉଁ ସିରିଜ୍ ଜେନେରେଟରରେ ଆମେ କ'ଣ କାଲକୁଲେସନ୍ କରୁଛି ନା ଦୁଇଟା ଜିନିଷ ଆମେ ସିରିଜ୍ ଜେନେରେଟର କାଲକୁଲେସନ୍ କରୁଛି। ଆଇଦର ଜେନେରେଟେଡ୍ EMF series ଜେନେରେଟରରେ କେତେ ହେଉଛି, ନହେଲେ କରେଣ୍ଟ। କ'ଣ କାଲକୁଲେସନ୍ କରିବ? ଜେନେରେଟେଡ୍ EMF ନହେଲେ କରେଣ୍ଟ। ଜେନେରେଟେଡ୍ EMF ଇଜିର formula କ'ଣ? VT, terminal voltage, plus IA RA, armature resistance ଆକ୍ରସରେ drop, plus IA RAC, series field ୱାଇଣ୍ଡିଂରେ drop, plus brush drop. ଇଜିର formula very important, terminal VT plus IA RA plus IA into RAC plus VT. Current କେଉଁ କେଉଁ କରେଣ୍ଟ ଅଛି? ଲୋଡ୍ କରେଣ୍ଟ ଅଛି, ଆର୍ମେଚର ୱାଇଣ୍ଡିଂ କରେଣ୍ଟ ଅଛି, ସିରିଜ୍ ଫିଲ୍ଡ ୱାଇଣ୍ଡିଂ କରେଣ୍ଟ ଅଛି। ଯେହେତୁ ଏଇଟା ସିରିଜ୍ ଜେନେରେଟର, ସେଥିପାଇଁ ସବୁତକ କରେଣ୍ଟର ଭ୍ୟାଲୁ ସମାନ। Load current is equal to armature current is equal to series field winding current. ଯେହେତୁ ଏଇଟା ସିରିଜ୍ ଜେନେରେଟର, ଏହାର କ'ଣ? Load current is equal to armature current is equal to series field current. Question number 3, condition କ'ଣ ନା DC series generator always started load. DC series generator ସବୁବେଳେ ଷ୍ଟାର୍ଟ ହେବ ଲୋଡ଼ରେ। ଆପ୍ଲିକେସନ୍ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? DC generator କେଉଁ ଜାଗାରେ ବ୍ୟବହାର କରାଯାଉଛି ନା booster, supply for arc lamp, series arc lighting. ଏ ତିନିଟା ମେନ୍ ଆପ୍ଲିକେସନରେ ଆମେ DC series ଜେନେରେଟରକୁ ବ୍ୟବହାର କରିଥାଉ। ଫାଷ୍ଟ ହେଉଛି ବୁଷ୍ଟର, ସେକେଣ୍ଡ ହେଉଛି supply for arc lamp, third ହେଉଛି series arc lighting. Question number 5, voltage regulation poor. ପଚାରିବ DC series ଜେନେରେଟରରେ ଭୋଲ୍ଟେଜ ରେଗୁଲେସନ୍ କେଉଁ ଭଳିଆ ନା ପୋର୍। DC series ଜେନେରେଟରରେ ଭୋଲ୍ଟେଜ ରେଗୁଲେସନର ଭ୍ୟାଲୁ କ'ଣ ନା ପୋର୍। କ୍ୟାରେକ୍ଟରିଷ୍ଟିକ୍ କ୍ୱେଶ୍ଚିନ୍ ନମ୍ବର 6 କେଉଁଥିରୁ ଆସୁଛି ନା କ୍ୟାରେକ୍ଟରିଷ୍ଟିକ୍। DC series ଜେନେରେଟରର କେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍? ଆନ୍ସର କ'ଣ? Rising characteristic. DC series ଜେନେରେଟରର କେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍? ଆନ୍ସର ହେଉଛି ରାଇଜିଂ କ୍ୟାରେକ୍ଟରିଷ୍ଟିକ୍। ଆଉ ଥରେ ରିଭିଜନ କରିଦେବା। DC series motor circuit ଡାଇଗ୍ରାମରେ କ'ଣ କ'ଣ ଲାଗୁଛି? Load, series field winding, armature winding ଆଉ ବ୍ରସ୍। ଇଜିର ଫର୍ମୁଲା, ଜେନେରେଟେଡ୍ ଇଏମ୍ଏଫ୍ର ଫର୍ମୁଲା ପଚାରୁଛି। Eg is equal to VT plus IA RA plus IA RAC plus brush drop. ଆଉ କରେଣ୍ଟର value, load current is equal to armature current is equal to series field current. ଆଉ କ'ଣ ପଚାରୁଛି? କଣ୍ଡିସନ୍ କ'ଣ? Always started load. Application କେଉଁଠି? Booster, supply for arc lamp, series arc lighting. Voltage regulation କ'ଣ? ପୋର୍। କ୍ୟାରେକ୍ଟରିଷ୍ଟିକ୍ କ'ଣ? Rising characteristic.